ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବନ୍ଦ କୋଠରୀ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମା ବୀରଖମ୍ବ ସାହିଠାରେ ଏକ ବନ୍ଦ କୋଠରୀରୁ ଜନୈକ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ପରିବାର ଲୋକେ ତାହା ହତ୍ୟା ଅଭିଯୋଗ ଆଣିବା ସହ ପୁଲିସରେ ଏକ ମାମଲା ଦାୟର କରିଛନ୍ତି। ମୃତ ବୃଦ୍ଧାଙ୍କର ନାମ ଅନ୍ନପୂର୍ଣ୍ଣା ଗୌଡ଼, ବୟସ 72 ଏବଂ ବୈପାରିଗୁଡ଼ା ସଦର ବୀରଖମ୍ବ ସାହିରେ ରହୁଥିଲେ। ମୃତା ଅନ୍ନପୂର୍ଣ୍ଣାଙ୍କ ଝିଅ ରୁନୁ ଗୌଡ଼ ଆଜି ପହଞ୍ଚି ମାଆଙ୍କର ମୃତ୍ୟୁ ହୋଇଯାଇଥିବା ଦେଖି ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସହ ବହୁ ମୂଲ୍ୟବାନ ସମ୍ପତ୍ତି ଚୋରି କରି ନେଇଥିବା ପୁଲିସରେ ଏତଲା ଦେଇଛନ୍ତି। ବୈପାରିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରୁନୁଙ୍କ ଏତଲା ଅନୁଯାୟୀ ସେ ସେମିଳିଗୁଡ଼ା ରୁହନ୍ତି। ଆଜି ମଧ୍ୟାହ୍ନ 1:40 ମିନିଟ୍ରେ ସମୟ ବୈପାରିଗୁଡ଼ା ଆସି ମାହାଙ୍କ ଘର ସାମ୍ନାରେ ଠିଆ ହୋଇ ବାରମ୍ବାର ଡାକିଥିଲେ ମଧ୍ୟ କୌଣସି ଉତ୍ତର ପାଇଲେ ନାହିଁ। ଗେଟ୍ର ଭିତର ପଟୁ ତାଲା ପଡ଼ିଥିବାରୁ ତାଲା ଭାଙ୍ଗି ଭିତରକୁ ଯାଇଥିଲେ। ବାହାର ଦରଜା ବନ୍ଦ ଥିବାରୁ ଘରର ବାରିପଟକୁ ଯାଇ ଘର ଭିତରକୁ ପଶି ଦେଖନ୍ତି ତ ମା ଖଟ ଉପରେ ଶୋଇଛନ୍ତି। ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସୁନା ରୂପା ଗହଣା, bank passbook, postal fixed deposit paper, ଘରକରଣା ଜିନିଷ ନାହିଁ। ତେବେ ମାହାଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ସବୁ ନେଇଯାଇଥିବା ପୁଲିସରେ ଜଣାଇଛନ୍ତି। ରୁନୁଙ୍କ କହିବା ଅନୁଯାୟୀ ଗତ 8 ତାରିଖ ଦିନଠାରୁ ଲଗାତାର ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ଆଜି ସେମାନେ ମାହାଙ୍କ ଖବର ନେବା ପାଇଁ ଆସି ପହଞ୍ଚିଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଏହାର ପ୍ରକୃତ ରହସ୍ୟ ଶବ ବ୍ୟବଚ୍ଛେଦ କରାଯିବା ଏବଂ ସାଇଣ୍ଟିଫିକ୍ ଦଳର ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ବୋଲି ବୈପାରିଗୁଡ଼ା ଥାନା ଆଇଆଇସି ଚାର୍ଜରେ ଥିବା ଏସ୍ଆଇ ବିଷ୍ଣୁପ୍ରସାଦ ଶବର ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।